ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ପୁରା ସକାଳୁ ଭୋର 4ଟା ବି 4:40 ହେଇଛି। ତ ମୁଁ ପୁରା ନିତ୍ୟକର୍ମ ସବୁ ସାରିଦେଲି। ତ ନିତ୍ୟକର୍ମ ସାରିଲା ପରେ ଏବେ ଯିବା ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଠାକୁର ଦର୍ଶନ କରିବା। ତ ମୁଁ ଏଠି ପହଞ୍ଚିଗଲି ଠାକୁର ଦର୍ଶନ କରିବା ପାଇଁ। ଏଠି ଠାକୁରଙ୍କର ଭଜନ ଚାଲିଛି, ଭଜନ କୀର୍ତ୍ତନ ଚାଲିଛି। ତ ଚାଲନ୍ତୁ ଠାକୁର ଦର୍ଶନ କରିବା। ତ ଆପଣମାନେ ବି ଠାକୁରଙ୍କ ଦର୍ଶନ କରନ୍ତୁ ସକାଳୁ ସକାଳୁ, ଠାକୁରଙ୍କ କୃପା ଲାଭ କରନ୍ତୁ।
10ଟା ହେଲାଣି, ଶୋଇଥିଲା। ଏ ଚଣ୍ଡୀ ଉଠେଇଦେଲା ତାକୁ, ମାନେ ଏମିତି ପକେଇଲା ଦାନ୍ତ ମୁଣ୍ଡା ମାରିକିରି। ଆଉ ମମି ନା ମମି ଦି, ମମି ଦି, ମମି ଆ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ। ଜୟ ଶ୍ରୀ କୃଷ୍ଣ। ନିଏ ଭୋଗ। ହଁ, ପାଣି ରଖିଛି, ଥୋଇଛି। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ କୃଷ୍ଣ ହରେ ହରେ। ଶ୍ରୀ ରାମ ହରେ ହରେ କୃଷ୍ଣ କୃଷ୍ଣ ହରେ ରାମ ହରେ ହରେ, ହରେ କୃଷ୍ଣ ହରେ ହରେ ଶ୍ରୀ ରାମ ହରେ କୃଷ୍ଣ ହରେ କୃଷ୍ଣ।
ତ ସାଙ୍ଗମାନେ, ଠାକୁର ଦର୍ଶନ ସରିଲା ପରେ ମୁଁ ଏଠି ଘରକୁ ପଳେଇ ଆସିଲି। ଘରକୁ ଆସିକିରି ମା ବୃନ୍ଦାବତୀଙ୍କ ପାଖରେ ମୁରୁଜ ଦେଇ ମୁଁ ତାପରେ ମୁଁ ଏଠି ମାଆଙ୍କୁ ଟିକେ ଆଳତି ଫାଳତି କରିକିରି ଟିକେ ପୂଜା ଫୂଜା କରିଦେଲି। ମାନେ ପୂଜା ସରିଲା ପରେ, ପ୍ରଥମେ ପୂଜା ସରିଲା ପରେ ତ କିଛି ମାନେ ଘର କାମ ଆରମ୍ଭ କରାହେବ। ତ ମୁଁ ଏପଟେ ପୂଜା ସରିଲା ପରେ ଚାଲନ୍ତୁ ଯିବା, କଥା ହେବା ଟିକେ। ମୁଁ ଏଠି ପୂଜା କଲା ପରେ ମୋ ଝିଅ କହୁଛି, "ମାମା, ମୁଁ ବି ପୂଜା କରିବି।" ମୁଁ ଠିକ୍ ଅଛି, ତୁ ପୂଜା କର କହିଲେ। ସେ ଟିକେ ନାକୁ ଧୂପକାଠି ଟିକେ ନାକୁ ମୋ ହାତକୁ ଧରିକିରି ଆଳତି କରିଦେଲା। ତାପରେ ତାର ଖେଳରେ ସେ ବ୍ୟସ୍ତ ହେଇଗଲା। ଆଉ ଏଠି ମୋ ପୂଜା ସାରିବି। ତ ଠାକୁର ପୂଜା ଆଉ ଚଉରା ପୂଜା ସାରି ମୁଁ ଏଠି ବସି ପଡ଼ିଲି ଆପଣମାନଙ୍କ ସହିତ କିଛି କଥା ହେବା ପାଇଁ। ତ ଆଜି ତ ଗୋଟେ ମାନେ ତାଙ୍କେ ଆସିବାର ଅଛି, ତ ସେଥିପାଇଁ ଆପଣମାନଙ୍କୁ ବହୁତ କିଛି କହିବାକୁ ଇଚ୍ଛା ହେଉଛି, କିନ୍ତୁ କ୍ୟାମେରା ସାମ୍ନାକୁ ଆସିଲା ପରେ ସବୁ କିଛି ଭୁଲି ଯାଉଛି। ଆଉ ତ ଚାଲ ଯିବା। ଆଉ ମୁଁ ଏଠି ଆପଣଙ୍କ ସହିତ, ଆପଣମାନଙ୍କ ସହିତ କଥା ହେଲା ପରେ ପୁରା ପଳେଇ ଆସି ପହଞ୍ଚିଗଲି। ତ ସବୁ କ'ଣ କ'ଣ ସବୁ ବାହାରୁ ଆଣିଛନ୍ତି, ସବୁ ସାମାନ ବଗେରା କାଢ଼ୁଛନ୍ତି। ଆଉ ପିଲାମାନଙ୍କର ଖୁସି ତ କହିଲେ ନ ସରେ, ଯେହେତୁ ତାଙ୍କ ବାବା ଆସିଛନ୍ତି ନା, ସେଥିପାଇଁ। ତ ଏଠି ସବୁ ସାମାନ, ଶାଢ଼ୀ ଫାଢ଼ୀ ଯାହା ବି ଆଣିଛନ୍ତି, ସବୁ ବାହାର କରୁଛନ୍ତି। ଆଉ ମୁଁ ଏଠି ଶାଢ଼ୀ ଉପରେ ଦେଖୁଛି ଆଉ କେମିତି ହେଇଛି, କ'ଣ ହେଇଛି। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଦେଖେଇବି କେମିତିକା ଶାଢ଼ୀ ଆଣିଛନ୍ତି। ତ ସେସବୁ ଦେଖି ସାରିକି ଆସିଲେ, ତ ସେସବୁ ଦେଖି ସାରି ଆସିଲେ ମୁଁ ରୋଷେଇ ଘରକୁ। ରୋଷେଇ ଘରକୁ ଏଠି ଉଷୁନା ଚାଉଳ ଭାତ, ଡାଲି ଆଉ ଏପଟେ ଛତୁ ତରକାରୀ ବସେଇଛି। ତ ଛତୁ ତରକାରୀଟା ମାନେ କଲର୍ଟା ତ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ, ସତରେ ବହୁତ ସୁନ୍ଦର କଲର୍ଟା ଅଛି। ତ ରୋଷେଇବାସ ଖିଆପିଆ ସବୁ ସାରିଲା ପରେ ଆମେ ବାହାରିଲୁ ମାର୍କେଟିଂ କରିବାକୁ। ଯେହେତୁ ଆଜି ଧନତେରସ ନା, ସେଥିପାଇଁ ତ ବେଶୀ କିଛି ନହେଲେ ନାହିଁ, ଟିକେ ଟିକେ କ'ଣ ଟିକେ ଆଣିଦେବା, ସପିଂ କରିବାକୁ। ଆମେ ବି ବାହାରି ପଡ଼ିଲେ ସପିଂ କରିବା ପାଇଁ।
ଗେଟ୍ ତ ମେନ୍ ଗେଟ୍ ଆଗରେ ତ ସବୁ ଲାଗିଥିବ।
ତ ଏପଟେ ଆସି ପହଞ୍ଚିଗଲୁ ମାର୍କେଟରେ। ତ ପ୍ରଥମେ ବ୍ୟାଗ୍ ଆସିଲୁ। ବ୍ୟାଗ୍ ଦେଖନ୍ତୁ, ବାପରେ, କି ଖରା, ପ୍ରବଳ ଗହଳି। ତ ଲାଇନ୍ରେ ଠିଆ ହେବାକୁ ପଡ଼ିବ। ତ ଲାଇନ୍ରେ ଠିଆ ହେବା ପାଇଁ ବିରକ୍ତ ପୁରା, ଗୋଟେ ଘଣ୍ଟାଟେ ଠିଆ ହେବାକୁ ପଡ଼ିଲା। ତ ଘଣ୍ଟାଟେ ପରେ ଆମେ କିଛି ପଇସା ରିସିଭ୍ କରିବା ପାଇଁ ପହଞ୍ଚିଗଲୁ ସୁନା ଦୋକାନରେ। ତ ସୁନା ତ ଆମେ କିଣିପାରିବୁନି, ତ କିଛି ତ ଛୋଟିଆ ଛୋଟିଆ ଜିନିଷ ଟିକେ କ'ଣ କିଣି ନେଇଯିବୁ। ଏପଟେ
ସେ ମୟୂରଟା ବଢ଼ିଆ ହେଇନି? ସେ ମୟୂରଟା।
ଦେଖନ୍ତୁ,
ସେଇଟା କଣଟା ଯେ, ଦୀପଟା ନା କଣ?
ଦୀପ ସେଟା ବହୁତ ସୁନ୍ଦର।
ଦୀପ ଦିଆ।
ସେସବୁ ପୁରା ଲାଖି ଲାଖି ହେଇଛି।
ଏଇଟା ଦୀପଟା ଏଇଟା।
ଏଇଟା ବିଷ୍ଣୁ ମହାପ୍ରଭୁ ଅଛି ନା ମା ଲକ୍ଷ୍ମୀଟା ସେଇଟା?
ତାପରେ ମାମାଙ୍କ ପାଉଁଜି ଦେଖିବା ପାଇଁ ତାଙ୍କୁ କହିଲୁ, ତ ସେମାନେ ପାଉଁଜି ଆମକୁ ଦେଖେଇଦେଲେ। ତ ଫାଇନାଲି ଗୋଟେ ପାଉଁଜି ଚଏସ୍ କଲୁ। ଆଉ ମାନେ ରୂପାର ରେଟ୍ ବି ବହୁତ ବଢ଼ିଯାଇଛି ବର୍ତ୍ତମାନ। କ'ଣ କରିବା, ଆମେ ତ ମିଡ଼ିଲ୍ କ୍ଲାସ୍ ଲୋକ ନା, ସୁନା ତ ଏତେ ରେଟ୍ ନା, 80,000 ପାଖାପାଖି ହେଇଗଲାଣି। ତ ଫାଇନାଲି ଗୋଟେ ପାଉଁଜି କିଣିକିରି ପଳେଇ ଆସିଲୁ ମାନେ ପରିବା ମାର୍କେଟକୁ। ଯେଉଁ ପ୍ରକାର ଖରା, ତ ମୁଁ ଟୋଟାଲି ବି ଆଉ ଯାଇପାରିଲିନି। ମୁଁ ଏଠି ବସି ପଡ଼ିଲି ଜଣେ ମାଉସୀଙ୍କ ପାଖରେ। ଏପଟେ ଫୁଲ ବିକା ହେଉଛି, ଆଉ ଏପଟେ ଜଣେ ମାଉସୀ ଯେଉଁ କାଉଁରିଆ କାଠି ଯିଏ ଗଙ୍ଗା ଜଗୟା ଜାଗାରେ ବସି ବିକୁଛନ୍ତି ଏପଟେ। ତ ମୁଁ ସେ ମାଉସୀ ପାଖରେ ବସି ପଡ଼ିଲି ଟିକେ। ସେ କହିଲେ, ହଁ, ସେ ବସି ପଡ଼ ଟିକେ, ତ ବହୁତ ଖରା ହେଉଛି, ଟିକେ ବସି ପଡ଼। ସେ କହିଲେ କ'ଣ କାହା ପାଖକୁ ଭିଡ଼ିଓ କରି ଛାଡ଼।
ମାର୍କେଟିଂ ସରିଲା ପରେ ଆମେ ଆସି ପହଞ୍ଚିଗଲୁ ଲସି ଦୋକାନରେ। ଲସି ଦୋକାନ ବି ପ୍ରବଳ ଗହଳି। ତ ସେଠୁ ଲସି ଟିକେ ପିଇ ଦେଇକିରି ତାପରେ ଘରକୁ ପଳେଇବୁ। ଆଉ ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ସେଥିପାଇଁ ଏଠି ଭିଡ଼ିଓଟି ରଖିଦେଉଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ହାପି ଦିୱାଲି ଆଡ଼ଭାନ୍ସ।